ଓଡ଼ିଶାରେ ପୁଞ୍ଜି ନିବେଶକଙ୍କ ପାଇଁ ରେଡ୍ କାର୍ପେଟ୍ welcome କରିଛନ୍ତି ରାଜ୍ୟ ସରକାର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଦେଶର ବିଶିଷ୍ଟ ପୁଞ୍ଜି ନିବେଶକଙ୍କୁ ଏକାଠି କରି ରାଜ୍ୟର ଶିଳ୍ପ ଅଭିବୃଦ୍ଧିରେ ଭାଗିଦାର ହେବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ରାଜ୍ୟର ବିକାଶ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଓଡ଼ିଶାର ସାମୁଦ୍ରିକ ଉପକୂଳ ଓ ଖଣିଜ ସମ୍ପଦକୁ ବ୍ୟବହାର କରି ଓଡ଼ିଶା ଓ ଦେଶର ବିକାଶ ହୋଇପାରିବ ବୋଲି ସେ କହିଛନ୍ତି। ରାଜ୍ୟରେ ଦାରିଦ୍ରତା ହ୍ରାସ ପାଇଥିବା ବେଳେ ବିକାଶ ଦରରେ ବୃଦ୍ଧି ଘଟିଛି। ଆଗାମୀ ଦିନରେ ଓଡ଼ିଶା ପୂର୍ବ ଭାରତର ଏକ ବିଶିଷ୍ଟ ଶିଳ୍ପ ବିକଶିତ ରାଜ୍ୟ ହୋଇପାରିବ ବୋଲି ସେ କହିଛନ୍ତି। ସେହିପରି ଦେଶରେ ଜିଏସ୍ଟି ଲାଗୁ ହେବା ଦ୍ୱାରା ଜିଡିପିରେ ବୃଦ୍ଧି ହେବ ବୋଲି ସେ କହିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଶିଳ୍ପନୀତିକୁ ସେ ପ୍ରଶଂସା କରିଥିବା ବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
We are developing large investment regions in the form of national investment and manufacturing zones at Kalinganagar, a petroleum, chemical and petrochemicals investment region at Paradip, and a port-based manufacturing zone at Dhamra.
Manufacturing is where jobs are, and a combination of manufacturing, emphasis on agricultural improvement, expansion of education, expansion of townships, I think all is a roadmap which is a great road ahead for Odisha, for which the government of India would stand strongly with the state government in fully supporting it.
ରାଜ୍ୟର ସବୁଠାରୁ ବଡ଼ ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଗୁରୁବାର ଯୋଗ ଦେଇଥିଲେ ଦେଶର ବହୁ ବିଶିଷ୍ଟ ଶିଳ୍ପପତି। ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ ଆସନ୍ତା ଦିନମାନଙ୍କରେ ରାଜ୍ୟରେ 15,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଦିତ୍ୟ ବିର୍ଲା ଗ୍ରୁପ ପ୍ରାୟ 4,000 କୋଟି ଟଙ୍କା ନିବେଶ କରିବ ବୋଲି କହିଛନ୍ତି କମ୍ପାନୀର ସତୀଶ ପାଇ। ସେହିପରି କୋକାକୋଲା ଓଡ଼ିଶାରେ 500 କୋଟି ଟଙ୍କା ନିବେଶ କରିବ ବୋଲି ପ୍ରତିଶ୍ରୁତି ଦେଇଛି। କନକ୍ଲେଭରେ ଷ୍ଟେଟ୍ ବ୍ୟାଙ୍କ ଚେୟାରମ୍ୟାନ୍ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ବେଦାନ୍ତ ଗ୍ରୁପ ମୁଖ୍ୟ ଅନିଲ ଅଗ୍ରୱାଲ, ଟାଟା ଷ୍ଟିଲ୍ ଏମ୍ଡି ଟିଭି ନରେନ୍ଦ୍ରନ, ସ୍କାଣ୍ଡିସ୍ ଇଣ୍ଡିଆ ମୁଖ୍ୟ ସଞ୍ଜୟ ମେହରୋତ୍ରା, ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ ତଥା ଏସ୍ଆର୍ ଗ୍ରୁପ ମୁଖ୍ୟ ଶଶି ରୁଇଆ ମଧ୍ୟ ଉପସ୍ଥିତ ଥିଲେ।
To create education city as a Vedanta University, it's a Ivy League university, it's a research university which we are going to create, and the work is in progress. So, very excited about Odisha. Odisha is another Australia in India.
I told them uniformly that the potential that this state has in actually ensuring the growth of the core sector that is so essential to the growth of the Indian economy makes it important for me to be here at this conclave, sir.
ରାଜ୍ୟକୁ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରାଯାଇଛି। ଏହା ସହ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ପକ୍ଷରୁ 8ଟି ନୂତନ ପଲିସି ମଧ୍ୟ ହୋଇଛି, ଯେଉଁଥିରେ ନିବେଶକଙ୍କ ପାଇଁ ଅନେକ ରିହାତି ଓ ପ୍ରୋତ୍ସାହନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଭେଙ୍କଟ ରମଣ, MBC news.